ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଶୁକ୍ରବାର ଦେଉଳବେଡ଼ାସ୍ଥିତ ମଙ୍ଗଳମ ଅଫିସର୍ସ କ୍ଲବରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 10 ବର୍ଷ ଧରି ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବିଭିନ୍ନ ମିଡିଆ ହିରୋମାନଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱକୁ ଜାତୀୟ ପ୍ରେସ୍ ଦିବସ ଅବସରରେ ଆସୋସିଏସନ ତରଫରୁ ସମ୍ମାନିତ କରାଯାଇଥାଏ। ଏହି ବୈଠକରେ ସଂଘର ସଭାପତି ଆର୍ତ୍ତତ୍ରାଣ ପାଣି ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଦେବରଞ୍ଜନ ସାମଲ ଚଳିତ ବର୍ଷ କିଭଳି ସୁଚାରୁ ରୂପେ ଫୋର୍ଥ ପିଲାର ଆୱାର୍ଡ ସେରେମନି ପାଳନ କରାଯାଇପାରିବ, ସେ ନେଇ ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। ପ୍ରତିବର୍ଷ ଭଳି ପ୍ରେସ୍ ଦିବସ ପୂର୍ବ ଦିନ ଏକ ରକ୍ତଦାନ ଶିବିର ଆୟୋଜନ କରିବା ସହ ଯଥାଶୀଘ୍ର ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ପ୍ରେସ୍ ଦିବସ ଅବସରରେ ସମ୍ବର୍ଦ୍ଧିତ କରିବା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ନିରାଡମ୍ବର ଭାବେ ଏହି ଉତ୍ସବ ପାଳନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମଦନ ମୋହନ ସାହୁ, ସହ ସମ୍ପାଦକ ଶିଶିର କୁମାର ସାମଲ, କାର୍ଯ୍ୟକାରୀ ସଭାପତି ଅନିଲ ମହାରଣା ଏବଂ ରବୀନ୍ଦ୍ର କୁମାର ମହାରଣା, ସାଂଗଠନିକ ସମ୍ପାଦକ ସାୟଦ ଜୁଲଫିକର ହୁସେନ, କୋଷାଧ୍ୟକ୍ଷ ଅଜୟ କୁମାର ନାୟକ, ସମୀକ୍ଷକ ବାପୁଜୀ ସାମଲ, ଲୋକସମ୍ପର୍କ ଅଧିକାରୀ ଭାବେ ବାସୁଦେବ ପ୍ରଧାନ, ଉପଦେଷ୍ଟା ମଣ୍ଡଳୀ ସୌଭାଗ୍ୟ ଚନ୍ଦ୍ର ନାୟକ, ସଞ୍ଜୟ କୁମାର ଦଳେଇ, ମଣ୍ଟୁ ମହାନ୍ତି ଏବଂ ନରୋତ୍ତମ ସାହୁ ଉପସ୍ଥିତ ଥିଲେ। ଶେଷରେ ନରୋତ୍ତମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।